ଜୁହାର। ଆପଣ ଜାଣିଛନ୍, ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତବର୍ଷରେ ଆସନ୍ତା 10 ତାରିଖ ଦିନ ଜେଲ ଭରୋ ଆନ୍ଦୋଳନର ଡାକରା ଦେଇଛେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟ ହିସାବରେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ଆମେ ବି ଜେଲ ଭରୋ ଆନ୍ଦୋଳନକେ ସମର୍ଥନ ଦେଇକରି ବରଗଡ଼ SP office ସାମ୍ନାନୁ, SDPO office Padampur ସାମ୍ନାନୁ ଏବଂ ଅତାବିରା ଥାନା ସାମ୍ନାନୁ ଆମର ବିକ୍ଷୋଭ ପ୍ରଦର୍ଶନ ହେବା ବା ଆମେ ଗିରଫଦାରୀ ଦେମୁ। ଶହ ଶହ ସଂଖ୍ୟାରେ ଆମେ ଗିରଫଦାରୀ ଦେମୁ। ଆପଣ ଜାଣିଛନ୍, ଆମର କେନ୍ଦ୍ରୀୟ 7ଟା ଦାବିକେ ନେଇକରି ଏବଂ ରାଜ୍ୟ ବା ଆଞ୍ଚଳିକ 5-6ଟା ଦାବିକେ ନେଇକରି ଆମର ଏଇ କାର୍ଯ୍ୟକ୍ରମ ଆମେ କରୁଛୁ। ଆପଣ ଜାଣିଛନ୍ ସମସ୍ତେ ଯେ ବର୍ତ୍ତମାନ ଆମେରିକା ସାଙ୍ଗେ ଯେନ୍ ଭାରତର ଡିଲ୍ ହେଇଛି, ତାହାକେ ଉଚ୍ଛେଦ କରବାର୍ ଲାଗି ସାରା ଭାରତବର୍ଷର କୃଷକମାନେ ବର୍ତ୍ତମାନ ଋଣଗ୍ରସ୍ତ ହେଇଯାଇଛନ୍। ସବୁ ଚାଷୀଙ୍କ ଥରେ ଋଣ ଛାଡ଼ କରବାର୍ ଲାଗି, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ, ତାର ସାଙ୍ଗେ ସାଙ୍ଗେ ବଜାର ବ୍ୟବସ୍ଥା କରାବାର୍ ଲାଗି, ଘରୋଇକରଣ ବିଲ୍ ଯେନ୍ଟା ବିଦ୍ୟୁତରେ ଅଣାଯାଉଛେ ତାହାକେ ବନ୍ଦ କରବାର୍ ଲାଗି, 2025 ବିହନ ବିଲ୍କେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ, ତାହାକେ ବି ବନ୍ଦ କରବାର୍ ଲାଗି। ଏନ୍ତା ଆମେ କେନ୍ଦ୍ରୀୟ 7ଟା ଦାବିକେ ସମର୍ଥନ କରୁଥିବାର ବେଲେ ଲୋକାଲ 4-5ଟା ଦାବିକେ ଏଇ ଜାଗାରେ ଆମେ ଇନକ୍ଲୁଡ଼ କରିଛୁ। ପହିଲା ଦାବି ହେଉଛି, ଯେନ୍ ଗଲା କିଛି ଦିନ ତଲେ ଲଘୁଚାପ ଜନିତ, ବର୍ଷା ଜନିତ କ୍ଷତି ଯେନ୍ ହେଇଛି, ତାହାକେ ଉଚିତ ଆକଳନ କରିକରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି, ତାର୍ ସାଙ୍ଗେ ଯେନ୍ ରାସାୟନିକ ସାର ରହିଛି, ସବସିଡ଼ିଯୁକ୍ତ ସାର ଆବଶ୍ୟକ ମୁତାବକ ସମସ୍ତ ଚାଷୀମାନଙ୍କୁ ଦେବାର୍ ଲାଗି ଏବଂ ଇନ୍ସୁରାନ୍ସ ଏବଂ ଧାନ ବିକ୍ରିରେ ଏଗ୍ରିଟେକ୍କେ ସମ୍ପୂର୍ଣ୍ଣ ଭାବରେ ହଟାବାର୍ ଲାଗି ଆମେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଛୁ। ଜେଲ୍ ଭରୋ ଆନ୍ଦୋଳନରେ ଶହ ଶହ ଚାଷୀମାନେ ଆସିବେ ଏବଂ ସମସ୍ତେ ଜେଲ୍ ଯିବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ଅତୀତ ଏତ୍କି ଦିନ ତକ୍ ସବୁବେଲେ ଚାଷୀ ସଂଗଠନ ଆନ୍ଦୋଳନ ଥି ବିଶ୍ୱାସ ରଖ୍ସି। ହକ୍ ହାସଲ କରବାର୍ ଲାଗି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା, ଇ ବାର୍ତ୍ତା ଦେବାର୍ ଲାଗି ସେ ସବୁବେଲେ ସଚେତ ଅଛେ। ସେଇ ହିସାବେ ଦେଖବାର୍କେ ଗଲେ ଅତୀତ ଏତ୍କି ଦିନ ତକ୍ ଭିନ୍ନ ଭିନ୍ନ ସମସ୍ୟା ଦେଇକରି ଯେନ୍ ଚାଷୀ ସମାଜ ଗତି କରି ଆସୁଛେ, ଏଭେ ଗୋଟେ ନୂଆ ସମସ୍ୟାଟେ ଆମର୍ ଉପରେ ଥୋପି ଦିଆଯାଇଛେ। ସେ ସମସ୍ୟାଟା ହଉଛେ ଏଗ୍ରି ଷ୍ଟେକ୍ ଯେନ୍ ବୋଲା ହଉଛେ, ବରକସା ଜିନିଷଟେ। ଏଇଟା ଯଦି ଭଲ୍ କି ଖରାପ ଆମେ ସେ ଉପରେ ଜହ ଯିବାର୍ କେ ନାଇଁନ। ଏଇଟା କିନ୍ତୁ ଗୋଟେ ଦୀର୍ଘକାଳୀନ ଜିନିଷଟିଏ। ପଛେ ଜୁଡ଼ବାର କଥା କି କାଣା କରବାର କଥା ଭିନେ କଥା, ଚାଷୀମାନଙ୍କୁ ପହଲା ସଚେତନ କରାଯାଉ। କିନ୍ତୁ ଚାଷୀ ରେଜିଷ୍ଟ୍ରେସନ୍ ସାଙ୍ଗେ ଇତାର ସମ୍ପର୍କ ଏହା ଛିନିକେ କରା ନାଇଯାଉ। ଯେହେତୁ ଗଲା ଖେଡ଼ ଇଥିର୍ ସଙ୍ଗୀନ ସମସ୍ୟା ସ୍ଥିତି ଥି ଚାଷୀମାନେ ଥିଲେ। ବହୁତ ଚାଷୀ, ପ୍ରାୟ ଆମର 20,000 ଚାଷୀଙ୍କର ତ ଅଧା ଟୋକନ ଆସିଥିଲା, ଅଧା ନେଇ। 5,000 ଚାଷୀଙ୍କର ତ ମୋଟେ ଟୋକନ ନା ଆସି। ବରଗଡ଼ ଏକମାତ୍ର ଜିଲ୍ଲା ଯହ କ୍ଷତିଗ୍ରସ୍ତ ହେଇଛେ ନୂଆ ନୀତିର ଲାଗି, ନୂଆ ଫର୍ମୁଲାର ଲାଗି। ସେ ଫର୍ମୁଲାକେ ଆମେ ବିରୋଧ କରୁଛୁଁ। ହେଥିର୍ ଲାଗି ଏଗ୍ରିଷ୍ଟେକ୍ ଏଇଟା ପ୍ରକୃତନ ଦୀର୍ଘକାଳୀନ ଜିନିଷଟେ, ଇ ତାତ୍କାଲିକ ସାଙ୍ଗେ ଯୁଡ଼ା ନାଇଁ ଯାଉ। ତାତ୍କାଲିକଟା ହଉଛେ ଚାଷୀ ପଞ୍ଜୀକରଣଟା, ଏଇଟା ହଠାତ୍ ଦିଆଯାଉ, ପଛେ 6 ମାସ ବର୍ଷେ ପରେ ଚାଷୀମାନଙ୍କୁ ସବୁକୁ ପହଲା ସଚେତନ କରାଯାଉ। ତେହେରୁ ଏଇଟା ଭଲ୍ କି ଖରାପ ଆମେ ତାର ବିଚାର କରମୁ। ଭଲ୍ ଯଦି ଏ ସରକାର ବାହାଦୁରକେ ପ୍ରଶାସନକେ ଆମେ ସହଯୋଗ ବି କରମୁ, ଯଦି ଖରାପ ତାର ଉଚିତ ଜବାବ ଦେବାର ଲାଗି ଆନ୍ଦୋଳନକେ ଆମେ ଏକମାତ୍ର ରାସ୍ତା ହିସାବେ ବାଛି ନେମୁ।
କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଯେ କୃଷକମାନେ ସବୁବେଳେ ସରକାରଙ୍କ ଦ୍ୱାରା ଲାଞ୍ଛିତ ହେଉଛନ୍ତି ଏବଂ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଧାନ ବିକ୍ରି କରିପାରୁନାହାନ୍ତି, ସାର ସବସିଡ଼ି ସରକାର ବିଭିନ୍ନ ସମୟରେ କାଟି ଦେଉଛନ୍ତି। ଆପଣଙ୍କର ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତିରେ ଆପଣଙ୍କର ଦେଖନ୍ତୁ, କପା, ଦୁଗ୍ଧଜାତ ଦ୍ରବ୍ୟ, ଫଳ, ପନିପରିବା, ଖାଦ୍ୟଶସ୍ୟ ସବୁ ପ୍ରଭାବିତ ହେବ, ଚାଷୀମାନେ ସର୍ବସ୍ୱାନ୍ତ ହେବେ। ସ୍ମାର୍ଟ ମିଟର ପ୍ରଚଳନ ଦ୍ୱାରା ଚାଷୀମାନେ ଖର୍ଚ୍ଚାନ୍ତ ହେବେ, ଉପଭୋକ୍ତାମାନେ ଅଧିକ ଆପଣଙ୍କର ଭରଣା କରିବେ। ଯେଉଁ ଏଗ୍ରିଷ୍ଟେକ୍ ନାଁରେ ଆପଣ ଯେଉଁ ଇନ୍ସୁରାନ୍ସ ଏବଂ କ୍ରପ୍ ମାନେ ମଣ୍ଡିରେ ଯେଉଁ ଧାନ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା, ଚାଷୀ ପଞ୍ଜୀକରଣ, ସମସ୍ତ ସବୁ ଜିନିଷକୁ ଗୋଟେ ସମ୍ମିଳିତ କରି କରି ଗୋଟେ ଡିଜିଟାଲ ପ୍ଲାଟଫର୍ମ କରାଯାଏ, ତା ପାଇଁ ମାନେ ଆବଶ୍ୟକୀୟ ସଚେତନତା ଆପଣଙ୍କର ସୃଷ୍ଟି କରିନାହାନ୍ତି ଚାଷୀମାନଙ୍କର ଭିତରେ। ଆପଣ ଯେତେବେଳେ 49 ବର୍ଷ ପରେ ଗୋଟେ ସେଟଲମେଣ୍ଟ ଆଉ ଗୋଟେ ସେଟଲମେଣ୍ଟ କରିପାରୁନାହାନ୍ତି, ସେତେବେଳେ ଆପଣ କଲମ 2 ଆପଣ ସଂଶୋଧନ କରିକି ଆପଣ ବିଭିନ୍ନ ପ୍ରକାର ସିଭିଲ୍ ଡିସ୍ପ୍ୟୁଟ୍ ବଢ଼ାଉଛନ୍ତି। ଆପଣ ଦେଖନ୍ତୁ, ସାରର ଅଭାବୀ ବିକ୍ରି ଚାଲିଛି। ସେ ଆପଣ ଟୋକନରୁ ଚାଷୀମାନେ ତାଙ୍କର ଜମି ତୁଳନାରେ କମ୍ ଟୋକନ ଆସୁଛି ଏବଂ ଏଗ୍ରିଷ୍ଟେକ୍ ଦ୍ୱାରା ଆପଣ ପାଖାପାଖି 60ରୁ 65% ଚାଷୀ ପଞ୍ଜୀକରଣରୁ ବାଦ ହେବେ। ଯେଉଁମାନେ ଚାଷୀମାନେ ବଞ୍ଚିତ ହେବେ, ସେମାନେ ଋଣ ପାଇବେ ନାହିଁ, ସାର ପାଇବେ ନାହିଁ, କ୍ରପ୍ ଇନ୍ସୁରାନ୍ସ ପାଇପାରିବେ ନାହିଁ, ତାଙ୍କର ଶସ୍ୟ ଯେଉଁ ଅଛି ଫସଲକୁ ସେମାନେ ମଣ୍ଡିରେ ବିକ୍ରି କରିପାରିବେ। ତାହେଲେ ଚାଷୀ କରିବ କ'ଣ? ତାପରେ ସେଥିପାଇଁ ଚାଷୀକୁ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା। ସରକାର ପ୍ରଥମେ ଚାଷୀ ସଂଗଠନ ସହିତ ଆଲୋଚନା କରନ୍ତୁ, ଚାଷୀଙ୍କୁ ତାର ସୁଗୁଣ ଏବଂ ଦୁର୍ଗୁଣ ଯେଉଁଟା ଅଛି ଏ ଯୋଜନାର, ସେଟା ଚାଷୀଙ୍କୁ ବୁଝାନ୍ତୁ।
ଏବଂ ତାପରେ ଗୋଟେ ଆଇନ ଆପଣ ଲଦନ୍ତୁ। ଚାଷୀ ଉପରେ ଜୋର ଜବରଦସ୍ତ ଆପଣ ବିଭିନ୍ନ ଯୋଜନା ଲଦି ଦେଇକରି କୃଷି କ୍ଷେତ୍ରକୁ ଆପଣ ଯଦି କମ୍ପାନୀକରଣ କରିବେ, ବାଣିଜ୍ୟିକରଣ କରିବେ, ଶିଳ୍ପପତି ପୁଞ୍ଜିପତିମାନଙ୍କର ହାତରେ ଯଦି ଟେକି ଦେବାକୁ ଚାହିଁବେ, ଏଥିରେ ଲ୍ୟାଣ୍ଡ ଏକ୍ୱିଜିସନ୍ର ଯଦି ପଲିସି ସୁବିଧା ହେବ ବୋଲି ଆପଣ କହିବେ, ଇନ୍ସୁରାନ୍ସ ଯେମିତି ଆପଣ ଦେଖନ୍ତୁ, ପାଖାପାଖି 1 ଲକ୍ଷ କୋଟି ହଜାର କୋଟି ଟଙ୍କା ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଫାଇଦା ନେଇଛନ୍ତି। ଓଡ଼ିଶାରେ ଆପଣଙ୍କ ଟାଟା କମ୍ପାନୀ 745 କୋଟି ଟଙ୍କା ମୁନାଫା କରିଛି। କିନ୍ତୁ ସବୁଥିରୁ ଦରଦାମ ବୃଦ୍ଧି ଯେତେବେଳେ ହେଉଛି, ଚାଷୀ ତାର କ୍ଷତିଗ୍ରସ୍ତ ହେଉଛି। ତେଣୁ ଚାଷୀମାନଙ୍କର ବରଗଡ଼ ଜିଲ୍ଲାରେ ଗୋଟେ ସମବେତ ଆନ୍ଦୋଳନ 10 ତାରିଖରେ ଅଗଷ୍ଟ କ୍ରାନ୍ତି ଦିବସର ପରିପ୍ରେକ୍ଷୀରେ ଜେଲ ଭରୋ ଆନ୍ଦୋଳନ, ଏଗ୍ରିଷ୍ଟେକ୍କୁ ବିରୋଧ, ସାରର ସୁଲଭ ମୂଲ୍ୟରେ ଯୋଗାଣ, ସମସ୍ତ ଚାଷୀଙ୍କର ଅମଲ ଧାନକୁ ବିକ୍ରି, ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ ସୁଯୋଗ ଦେବାର ଦାବି ନେଇକରି ଆମର ଗୋଟେ ଜେଲ ଭରୋ ଆନ୍ଦୋଳନ ଅଛି। ଯଦି ସରକାର 10 ତାରିଖର ଜେଲ ଭରୋ ଆନ୍ଦୋଳନ ପରେ ଯଦି ସଚେତନ ହୁଅନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ତଥା ପଶ୍ଚିମ ଓଡ଼ିଶାରେ ମୁଣ୍ଡ ଟେକିବ।